ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଦେଖିବାକୁ ପାଉଛନ୍ତି। ଏହା କାରଣ ଗୋଟେ ଯେ 22 ମସିହା ଶେଷ ପୂର୍ବରୁ ରିକ୍ରୁଟମେଣ୍ଟ ଆସିଗଲେ ଡେଟ୍ଟା 1/1/2022 ସୁଦ୍ଧା କାଉଣ୍ଟ ହେବ। ବହୁତ ପିଲା ଏଲିଜିବୁଲ୍ ହେବେ, ବାଦ ପଡ଼ିବେନି। କିନ୍ତୁ ଫ୍ରେଶ୍ ପିଲା ବାଦ ପଡ଼ିଯାଉଛନ୍ତି। 18 ବର୍ଷ କାହାକୁ 21 ବର୍ଷ ହେଉନି। ଯାହା ବି ହଉ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଆସିସାରିଛି OCS recruitment 2022 and 22-23 advertisement। ତେବେ ଆମେ ଦେଖିବା ଆଜି ଏଥିରେ ଆପଣଙ୍କର ଆପ୍ଲାଏ ଡେଟ୍। ଆପଣ ଦେଖୁଛନ୍ତି, 17 ଜାନୁଆରୀ ଆରମ୍ଭ ହେଉଛି ଆପ୍ଲାଏ। ଫେବୃଆରୀ 2023 ମସିହା ଆପ୍ଲାଏ କଣ୍ଟିନ୍ୟୁ ଅଛି, ମାନେ ମାସେ, 16 ତାରିଖ ଆପ୍ଲାଏ, ମାସେ ପାଖାପାଖି ଆପ୍ଲାଏ ସମୟ ପାଇବେ। ଆଉ ଆପଣଙ୍କର ୱେବସାଇଟ୍ରେ ପବ୍ଲିଶ ହେବ, OPSC ୱେବସାଇଟ୍ରେ। OPSC ସାଇଟ୍ରେ ହିଁ ଆପ୍ଲାଏ କରିବେ। ଆପଣ ଜାଣିଛନ୍ତି, ଯେଉଁମାନେ ଆଗରୁ ଆପ୍ଲାଏ କରୁଥିଲେ। ଆଣ୍ଡ ଏଥିରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ରହିବ, ଗ୍ରୁପ୍ ଏ ଯେଉଁଟା ଜୁନିୟର ବ୍ରାଞ୍ଚ, ଆଣ୍ଡ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ରହିବ। ବଟ୍ ସାଲାରୀ ସବୁ ଡିଫର କରିବ, କାହିଁକିନା ଗ୍ରୁପ୍ ଏ ସାଲାରୀ ରହିଛି, ଗ୍ରୁପ୍ ବି ଡିଫରେଣ୍ଟ ରହିଛି। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ମାନେ କେଉଁ କେଉଁ ଲେଭେଲର ସାଲାରୀ ରହିଛି। ଗ୍ରୁପ୍ ବି ରହିଛି tax accounts and transport service, ଏସବୁ ରହିଛି। ଫାଷ୍ଟ ରହିଛି, ଆପଣ ଦେଖୁଛନ୍ତି, ଏଠି ଡିଭାଇଡ଼ କରାଯାଇଛି ଟପ୍ ଲେଭେଲରେ OAS post, okay. ତ ଯେଉଁଟାକି ଜୁନିୟର ବ୍ରାଞ୍ଚ, ଏଠି ଗ୍ରୁପ୍ ଏ ପୋଷ୍ଟ ଏଇଟା ରହିଛି, ଏଇଟା 244ଟା ପୋଷ୍ଟ। ବାକି ଯାହା ସବୁ ପୋଷ୍ଟ ରହିଲା, ଗ୍ରୁପ୍ ବି ପୋଷ୍ଟ ରହିଛି। ଆପଣ OCS କୁହନ୍ତୁ, ଆପଣ OLS କୁହନ୍ତୁ, ଆପଣ ORS କୁହନ୍ତୁ, OTS, ଯାହା ବି ଅଛି ସବୁ group B post। Total number post ଏଠି 683ଟି ପୋଷ୍ଟ, ଠିକ୍ ଅଛି, 683 ପୋଷ୍ଟ। ଏହି ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। ଆବେଦନ ପାଇଁ ଏଲିଜିବିଲିଟି ଆପଣ ଇଣ୍ଡିଆନ୍ ସିଟିଜେନ୍ ଥିବା ଦରକାର, ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ଭିତରେ ହେଇଥିବା ଦରକାର, ଯେହେତୁ ଏଜ୍ ଲିମିଟ୍ ଏକ୍ସଟେନସନ୍ କରାହେଇଛି ସେଥିପାଇଁ। ଆଣ୍ଡ ତା ସହିତ ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ ପାଇଁ ଆପଣଙ୍କର ରିଲାକ୍ସେସନ୍ ଯାହା ଅଛି, ଡିଫରେଣ୍ଟ ରିଲାକ୍ସେସନ୍ ଅଛି। ଦେନ୍ ଆମେ ଯଦି କଥା ହେବା ଆପଣଙ୍କର ଆପ୍ଲାଏ ପାଇଁ education qualification, normal bachelor degree। ଯଦି ବିଟେକ୍ ବି ଏଲିଜିବୁଲ୍, ମାନେ ଗ୍ରାଜୁଏସନ୍ ସହ ଇକ୍ୱାଲାଣ୍ଟ କୌଣସି କୋର୍ସ କରିଥିଲେ ଆପଣ ଏଥିପାଇଁ ଏଲିଜିବୁଲ୍, ଠିକ୍ ଅଛି। ଆପଣ ଅନର୍ସ ଥାଉ ନଥାଉ, ବହୁତ ପିଲାମାନେ ଡାଉଟ୍ ମୋତେ ପଚାରୁଥିଲେ, ବଟ୍ ସେମିତି କିଛି ନାହିଁ restriction, only graduation required, okay। ଗ୍ରାଜୁଏସନ୍ରେ ଆପଣଙ୍କର କୌଣସି 50% ମାର୍କ ଥିବା, ଆପଣଙ୍କର ଥାର୍ଡ଼ ଡିଭିଜନ୍ ପାସ୍ କରିଥିଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ 35% ରଖି ପାସ୍ କରିଥିଲେ, 36%, 30, 40% pass କରିଥିଲେ ବି ଆପଣ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ରହିଛି ଅଦର ଏଲିଜିବିଲିଟି କ୍ରାଇଟେରିଆ। ମିଡ଼ିଲ୍ ମାନେ ଓଡ଼ିଆ ଗୋଟେ ସବଜେକ୍ଟ ପଢ଼ିଥିବା ଦରକାର, ସପ୍ତମରେ ହେଉ, ଦଶମରେ ହେଉ, ବା ଯଦି ପଢ଼ିନଥିବେ ସିଙ୍ଗଲ ସବଜେକ୍ଟ ଓଡ଼ିଆ ଦେଇ ପାସ୍ କରିଥିବେ ହେଉ, ଓକେ। କାହିଁକିନା ଓଡ଼ିଶାର ଆପଣ ଗୋଟେ ସରକାରୀ କର୍ମଚାରୀ ହେବେ, ଓଡ଼ିଆ ଜାଣିଥିବା ଦରକାର ସେଥିପାଇଁ। ନେକ୍ସଟ ରହିଛି ଆପଣଙ୍କର ସିଙ୍ଗଲ, ଆପଣ ମ୍ୟାରେଡ଼ ଥିବା ଦରକାର। ଆପଣଙ୍କର ଯଦି ଲେଡ଼ିଜ୍ ତାହେଲେ ସ୍ୱାମୀ ଗୋଟିଏ, ଯଦି ଜେଣ୍ଟସ୍ ତାହେଲେ ସ୍ତ୍ରୀ ଗୋଟିଏ, ଠିକ୍ ଅଛି। ସେ ଡିକ୍ଲାରେସନ୍ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେବେ, ଏବେ କିଛି ନୁହେଁ ସେଟା। ଆଣ୍ଡ UPSC pattern follow କରୁଛି OPSC। ଦେନ୍ ବର୍ତ୍ତମାନ ଦେଖିବା ଆପଣଙ୍କର plan conduct examination। Prelim examination ହେବ, ଗୋଟେ ଅବଜେକ୍ଟିଭ ଟାଇପ୍ ହେବ, ମାନେ ଆପଣଙ୍କର ସବୁ ପିଲାମାନଙ୍କ ପାଇଁ। ଦେନ୍ ମେନ୍ ଏକ୍ଜାମିନେସନ୍ ହେବ। ମେନ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ହେବ ସେଇଟା ରିଟିନ୍ ହେବ ଆଣ୍ଡ ଇଣ୍ଟରଭ୍ୟୁ ହେବ। ତ ରିଟିନ୍ ଯେଉଁଟା ରହିବ ଡେସ୍କ୍ରିପ୍ଟିଭ୍, ଠିକ୍ ଅଛି। ପ୍ରିଲିମ୍ ଏକ୍ଜାମିନେସନ୍ ଦେଖନ୍ତୁ, GS ଆପଣଙ୍କର 200 ମାର୍କ, ମାନେ paper one, GS paper two 200 mark, ଠିକ୍ ଅଛି। ଆଣ୍ଡ ସେଇଭଳି ଭାବରେ ଆପଣଙ୍କର ଏଇଟା ଆପଣଙ୍କର ଦେଇ ଦିଆଗଲା ସବଜେକ୍ଟ। ଆଉ ଆପଣଙ୍କର ୱାନ୍ ଥାର୍ଡ଼ ମାର୍କ ମାଇନସ୍ ହେବ, ନେଗେଟିଭ୍ ମାର୍କିଂ ରହିଛି, ମାନେ ତିନିଟା ଭୁଲ ହେଲେ ଗୋଟେ ମାର୍କ କଟିବ, ଠିକ୍ ଅଛି। ଆଣ୍ଡ ସେଇଭଳି ଭାବରେ ଆପଣଙ୍କର ଦେଖିପାରୁଛନ୍ତି, ଇଭାଲୁଏସନ୍ ଯେତେବେଳେ କରାଯିବ, ମାନେ namely easily general studies and operation subject ସବୁ ଇଭାଲୁଏସନ୍ କରାଯିବ। 25 marks percent mark in Odia and English language paper ଆପଣ ଗୋଟେ ମିନିମମ୍ କ୍ୱାଲିଫାଏ ପାଇଁ, ମାନେ ଆପଣ ଇଭାଲୁଏସନ୍ ଆଗକୁ ବଢ଼ିବ। ଯଦି 25% mark Odia English ରଖୁଛନ୍ତି, ତାହେଲେ ଇଭାଲୁଏସନ୍ କରାଯିବ ନାହିଁ, ଠିକ୍ ଅଛି। ଆଣ୍ଡ ମେନ୍ ଏକ୍ଜାମିନେସନ୍ ଆପଣଙ୍କର 2000 ମାର୍କ କରାଯିବ, including 250 mark for interview। Interview ସେଥିରେ ରହିଛି 250 ମାର୍କ। ତାକୁ ଛାଡ଼ିଲା ପରେ ଆପଣଙ୍କର ବାକି ଯାହା ମାର୍କ ରହିଲା ସବୁ ରିଟିନ୍ କରାଯିବ, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ରହିବ, ଠିକ୍ ଅଛି। ମାନେ ଆପଣଙ୍କର ପ୍ୟାସେଜ୍ ରାଇଟିଂ, ଆପଣ ଜାଣିଛନ୍ତି, ଏସେ ରାଇଟିଂ, ଆପଣଙ୍କର ଏସବୁ ମାନେ ଇଭାଲୁଏସନ୍ ଆପଣଙ୍କର ରହିବ। ଆଣ୍ଡ ଓଡ଼ିଆ ଇଂଲିଶରେ ଆପଣଙ୍କୁ ଦିଆଯିବ, ମେନଲି ଓଡ଼ିଆ ଇଂଲିଶରେ ହିଁ ଆପଣଙ୍କର ରିଟିନ୍ ଲେଖିବା ପାଇଁ ଦିଆଯିବ। ଆପ୍ଲିକେସନ୍ ହଉ, କୌଣସି ପାରାଗ୍ରାଫ ହଉ, ଏସବୁ ଦିଆଯିବ। ଆଣ୍ଡ ଆପଣଙ୍କର ଏକ୍ଜାମିନେସନ୍ ଜୋନ୍ ଆପଣଙ୍କର ଆସିବ, ଆପଣ ଚେଞ୍ଜ କରିପାରିବେ ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ। ନମ୍ବର ଅଫ୍ ଆଟେମ୍ପ୍ଟସ୍ ଗୋଟେ କଥା, every candidate appearing for civil service examination who is otherwise eligible shall be permitted six attempts at the examination provided ଆପଣଙ୍କ ଯେଉଁ ମାନେ ଅଛି, SC ST ମାନଙ୍କ ପାଇଁ କୌଣସି ଲିମିଟେସନ୍ ନାହିଁ, ବଟ୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ।
ଛଅଟା ଆଟେମ୍ପ୍ଟ ଆପଣ ସିଭିଲ ସର୍ଭିସ ଦେଇପାରିବେ, ତାଠୁ ଅଧିକ ଦେଇପାରିବେନି, ଠିକ୍ ଅଛି। And number of attempt for ଆପଣଙ୍କର ଯେଉଁମାନେ permissible socially educationally backward caste, ମାନେ SEBC, ସେମାନଙ୍କ ପାଇଁ 9 ବର୍ଷ, ଓକେ, ରେଷ୍ଟ୍ରିକ୍ସନ୍। ସେଭଳି ଭାବରେ ଆପଣ ଦେଖିପାରୁଛନ୍ତି, an attempt at preliminary examination shall be deemed to attempt the examination. ଯଦି କିଏ ପ୍ରିଲିମ୍ ଏକ୍ଜାମିନେସନ୍ ଦେଇଛନ୍ତି ଆଉ ମେନ୍ ଦେଇନାହାନ୍ତି, ସେଇଟା ବି କାଉଣ୍ଟ କରାଯିବ ଆପଣଙ୍କ ଆଟେମ୍ପ୍ଟ ହିସାବରେ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାନେ ଯାହା ଅଛି ଆପଣଙ୍କର, ସେଇଟା କନସିଡର କରାଯିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନେଇକି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭେରିଫିକେସନ୍ ହେବ, ସେଇଟା ଡିଫରେଣ୍ଟ କଥା। ବର୍ତ୍ତମାନ କଥା ହେଉଛି ଆପଣଙ୍କର ଏକ୍ଜାମ୍ ପ୍ରିଲିମ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଆଉ ଏକ୍ଜାମ୍ ଆପଣଙ୍କର OPSC ପାଖାପାଖି ଏଇ OCS ଏକ୍ଜାମ୍ଟି ଆପଣଙ୍କର ଏପ୍ରିଲ ସୁଦ୍ଧା କରିପାରେ, ଠିକ୍ ଅଛି। Preliminary March last, April first ସୁଦ୍ଧା ପ୍ରିଲିମିନାରୀ ଏକ୍ଜାମ୍, କାହିଁକିନା ଗଭର୍ଣ୍ଣମେଣ୍ଟ ଚାହୁଁଛି ଏ ସବୁ ଆପଣଙ୍କ ବିଫୋର୍ ରିକ୍ରୁଟମେଣ୍ଟ ଆର୍ ଜଏନିଂ କରିବା ପାଇଁ, ମାନେ ମାସିଭ୍ ଜଏନିଂ, କଣ୍ଟିନ୍ୟୁଅସଲି ଜଏନିଂ ଚାଲିବ, ପେପରରେ ବାହାରିବ, ଇଲେକ୍ସନ୍ ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ଫାଇଦା ହେବ, ଏ ଉଦ୍ଦେଶ୍ୟ ରହିଛି। ଆଣ୍ଡ ଆପଣଙ୍କର ଦେଖୁଛନ୍ତି, ମାନେ ଆପଣଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ସେଟା ଆପଣଙ୍କର ପରେ ଭେରିଫିକେସନ୍ ସମୟରେ। ଆଉ ଫର୍ମାଟ୍ ଦେଇ ଦେଇଛନ୍ତି, ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, କ'ଣ ପାଇଁ ରିଜେକ୍ଟ ହେବେ ଆପଣ ଯଦି ଦେଖୁଛୁ। ହଁ, ଗୋଟେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି ଆଡ଼ଭର୍ଟାଇଜମେଣ୍ଟରେ ଓଭରେଜ୍ ଆପଣଙ୍କର PW ମାନଙ୍କ ପାଇଁ। PW ପିଲାମାନେ 40% PW ଦରକାର। ଯଦି 40% ନାହିଁ, PW claim କରୁଛନ୍ତି, ରିଜେକ୍ଟ ହେବେ, ଠିକ୍ ଅଛି। ଆଣ୍ଡ ଫୁଲ୍ ସିଗ୍ନେଚର୍ ଦେବେ, ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ରଖିବେ ନାହିଁ। କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି ପ୍ରୋଭାଇଡ଼ କରିନାହାନ୍ତି, ତାହେଲେ ରିଜେକ୍ଟ ହେବେ। ଏ ବିଭିନ୍ନ ସେକ୍ଟର ଅଛି ଆପଣଙ୍କର, ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି କେମିତି ଆପ୍ଲାଏ କରିବେ। OPSC ସାଇଟ୍ରେ ଯାଇ ଆପ୍ଲାଏ କରିବେ। ଆଣ୍ଡ OPSC ସାଇଟ୍ରେ ଆପ୍ଲାଏ କରିବା ସମୟରେ ଆପଣଙ୍କର ଫ୍ୟାସିଲିଟେସନ୍ ରହିବ, ଏଠି ଆପଣଙ୍କ ସାମ୍ନାରେ ଦେଇ ଦିଆଗଲା। ଆଣ୍ଡ ଡେଡ଼ଲାଇନ୍ ଦେଇ ଦିଆଗଲା, ଗେଜେଟ୍ ବି ତା ସହିତ ରହିଲା। ଏଇଟା ଆପଣ ନିଶ୍ଚିତ ଭାବରେ OPSC ସାଇଟ୍ରେ ବର୍ତ୍ତମାନ ଦେଖିବି ନେବେ। ମୁଁ ଆପଣଙ୍କୁ ଡିଟେଲ୍ ଜଣେଇଦେଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। କିନ୍ତୁ ହଁ, ଯେଉଁ ରହିଛି ପ୍ରିଲିମ୍ର ଦେଖିପାରୁଛନ୍ତି ସିଲାବସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କମ୍ପ୍ରିହେନ୍ସନ୍ ଆଣ୍ଡ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ଲଜିକାଲ୍ ରିଜନିଂ, ଆପଣଙ୍କର decision making and general mental ability, basic numeracy ଏସବୁ ରହିବ। ଆଣ୍ଡ ତା ସହିତ ମେନ୍ ଏକ୍ଜାମିନେସନ୍ରେ ପାର୍ଟ ୱାନ୍ କ୍ୱାଲିଫାଇଂ ଯେଉଁ ରହିଛି ଆପଣ 250 ମାର୍କର Odia language, comprehension given passage, ଆପଣଙ୍କର ପ୍ୟାସେଜ୍ ରାଇଟିଂ, ସର୍ଟ ଏସେ, ଏସବୁ ଆପଣ ବଗେରା ବଗେରା ଲେଖିବେ। ଇଂଲିଶ ସେମିତି 250 ମାର୍କ, 500 ମାର୍କ ହେଇଗଲା। ଆଣ୍ଡ ଦେନ୍ ଆପଣ ପେପର ଟୁରେ ଆସିବେ। ଆପଣଙ୍କର ମେରିଟ୍ରେ ଯଦି ଆସିଲେ ପେପର ୱାନ୍ରେ, ତ ପେପର ଟୁରେ ଆପଣ ଏସେ ଲେଖିବେ 250 ମାର୍କର ଆଣ୍ଡ ଜେନେରାଲ ଷ୍ଟଡିଜ୍ ଲେଖିବେ, ଇଣ୍ଡିଆନ୍ ହେରିଟେଜ୍ କଲଚର ଓଡ଼ିଶା ଉପରେ ଆପଣଙ୍କୁ ଦିଆଯିବ। ଦେନ୍ ରହିଛି ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଟୁ ରହିଛି governance, constitution, polity, social justice and ଏସବୁ। ଆଣ୍ଡ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିଛି ଟେକ୍ନୋଲୋଜି, ଇକୋନୋମିକ୍ ଡେଭଲପମେଣ୍ଟ, ବାୟୋଡାଇଭର୍ସିଟି, ଏସବୁ ଆପଣଙ୍କ ଉପରେ ଲେଖିବେ 250 ମାର୍କ। ଆଣ୍ଡ ଜେନେରାଲ ଷ୍ଟଡିଜ୍ ଆପଣଙ୍କର ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼ 250 ମାର୍କ। ଅପସନାଲ୍ ସବଜେକ୍ଟ ଆପଣ ଦିଆଯିବ ପେପର ୱାନ୍ ପେପର, ଆପଣ ରଖିଥିବେ, ନିଜେ ରଖିଥିବେ, ତ ତା ଉପରେ ଆପଣ 250 ମାର୍କ ଲେଖିବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କର 1750 ମାର୍କ ଲେଖିବେ। ଆଣ୍ଡ ପର୍ସନାଲି ଇଣ୍ଟରଭ୍ୟୁ ଯେଉଁ କରାଯିବ 250 ମାର୍କ କରାଯିବ, ମାନେ 2000 ମାର୍କ, ଠିକ୍ ଅଛି। ତ ଏଇଟା ଆପଣ ଦେଇଦେଲା। ଦେନ୍ ଲାଷ୍ଟ ରହିଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍ର ଆପଣଙ୍କର ଅପସନାଲ୍ ସବଜେକ୍ଟ। କିଏ ଏଗ୍ରିକଲଚର ନେବେ, କିଏ ଏଗ୍ରିକଲଚର, ଯାହା ଯାହା ପଡ଼ୁଛି, ଇକୋନୋମିକ୍ସ ନେବେ, କିଏ କେମିଷ୍ଟ୍ରି ନେଲେ, ଫିସରିଜ୍, ଡିଫରେଣ୍ଟ, ପଲିଟିକାଲ ସାଇନ୍ସ ସବୁ ଅଛି ଆପଣଙ୍କର, medical science, different different zone ଅଛି। ତ ଆପଣ ଯେଉଁଟା ଦୁଇଟା ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ଏଇଭଳି ଭାବରେ ଆପଣଙ୍କର କମ୍ପ୍ଲିଟ୍ ଗେଜେଟ୍ରେ ହିଁ ଏଇଟା ମେନସନ୍ ଅଛି, ଆପଣ ଦେଖିନେବେ। ପର୍ସନାଲ ଟେଷ୍ଟ ଇଣ୍ଟରଭ୍ୟୁ କଥା ମେନସନ୍ ଅଛି। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଆପଣ ଦେଖା ହଉ, ନୂଆ ଏଜୁକେସନ୍ ବିଦାୟ ଦିଅନ୍ତୁ।